ହ୍ୟାଲୋ, ହାଏ, ନମସ୍କାର। ମୁଁ ବବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବବ ଅମିତା ନୋ ବବ ଅମିତା ଫ୍ୟାମିଲି ଭ୍ଲଗ୍ସ ଚ୍ୟାନେଲର ନାମଟା ଚେଞ୍ଜ ହେଇଯାଇଛି। ଏବେ ରାଣ୍ଡମ୍ ଭ୍ଲଗ୍ସ, ସେଇ ଚ୍ୟାନେଲ୍ ରାଣ୍ଡମ୍ ଭ୍ଲଗ୍ସ ନାଁରେ ପରିଗଣିତ ହେଇଛି। ତ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ଟିକେ ମତଲବ ଡିମୋଟିଭେଟ୍ ହେଇଯାଇଥିଲି ଆଣ୍ଡ ଦେହ ବି ଭଲ ନଥିଲା। ଡିମୋଟିଭେଟ୍ ହେବାର କାରଣ କ'ଣ ନା, ବହୁତ ଦିନ ଛାଡ଼ିଲି ଭିଡ଼ିଓ ପୋଷ୍ଟ କଲି, ବହୁତ ମେହନତ କଲି, ବଟ୍ ନାହିଁ ସବସ୍କ୍ରାଇବର୍ ଗେନ୍ ହେଲା, ନାହିଁ ଭ୍ୟୁଜ୍ ବଢ଼ିଲା। ତ ଡିମୋଟିଭେଟ୍ ହେଇଯାଇଥିଲି। ଲଗଭଗ ୱାନ୍ ଇୟର୍ ହେବ ଭ୍ଲଗ୍ସ ଭିଡ଼ିଓ ଆସୁନଥିଲା ଆଣ୍ଡ 3 ମନ୍ଥସ୍ ହେବ ମୁଁ ଜଷ୍ଟ ଏମିତି ନର୍ମାଲ୍ ଭିଡ଼ିଓ ସବୁ ଛାଡ଼ିଦିଏ। ବଟ୍ ଫାଇନାଲି ଏଥର ଭିଡ଼ିଓ ଆସିବ ଆଉ ଆପଣମାନଙ୍କ ଆଗରେ ମୁଁ ପେଶ କରିବି ଭିଡ଼ିଓକୁ। ତ ଏବେ କଣ୍ଟିନ୍ୟୁ ଚାଲିବ ଆମ ଭିଡ଼ିଓ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ସପୋର୍ଟ କରିବେ, ପ୍ଲିଜ୍ ଲାଇକ୍, ସେୟାର, ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ଦେଖନ୍ତୁ, ଆଜିର ସକାଳ ମର୍ଣ୍ଣିଂର ୱାର୍କଆଉଟ୍ ସମୟର ଭିଡ଼ିଓ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି। ଆଉ ମନୁଷ୍ୟ ପକ୍ଷରେ ସବୁବେଳେ ନିତ୍ୟଦିନ ୱାର୍କଆଉଟ୍ କରିବା ଜରୁରୀ, କଜ୍ ଏବେ ଯେଉଁ ଆମର ରୋଗ ବ୍ୟାଧି ସବୁ ଯେଉଁ ବଢ଼ୁଛି, ତ ସେଥିପାଇଁ ୱାର୍କଆଉଟ୍ ନିହାତି ଜରୁରୀ। ତ ଆପଣମାନେ ଡେଲି ବେସିସ୍ରେ ୱାର୍କଆଉଟ୍ କରନ୍ତୁ। କିଏ ରନିଂ କରୁ, ନହେଲେ ପେଡ଼ାଲ ଚାଲୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କିଛି ନା କିଛି ୱାର୍କ କରୁ। ତ ଘରେ ରହି ଆମର ଯେଉଁ ସାର ମସଲା, ରାସାୟନିକ ଖାଦ୍ୟ ଦ୍ରବ୍ୟର ପ୍ରୟୋଗ ଦ୍ୱାରା ଯେଉଁ ସବୁ ଏବେ, ଆଗରୁ ସବୁ ପିଓରିଟି ଜିନିଷ ମିଳୁଥିଲା, ବଟ୍ ଏବେ ସବୁ ହିଁ ରାସାୟନିକ ଦ୍ରବ୍ୟରେ ଭରପୁର। ତ ତାକୁ ଆମେ ଖାଇବା ମାନେ ତ ମାନେ ଜାଣିପାରୁଥିବେ ଆମେ କେତେ ପିଓରିଟି ଜିନିଷ ଖାଉଛେ। ତ ସେଥିପାଇଁ ଅବଭିୟସଲି ଆମକୁ ଡେଲି ବେସିସ୍ରେ କିଛି ନା କିଛି ଯୋଗ ହେଉ, ବ୍ୟାୟାମ ହେଉ, କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ରନିଂ ତ କରିପାରୁନି, କଜ୍ ମୋର ଟିକେ ପ୍ରୋବ୍ଲେମ୍ ଅଛି, ଦେହ ଖରାପ, ମତଲବ ସ୍ପାଇନ୍ ପ୍ରୋବ୍ଲେମ୍ ଅଛି, ରନିଂ କରିପାରୁନି। ତଥାପି ଡେଲି ୱାକିଂ କରୁଛି, ଚାଲୁଛି, ଯେତିକି ପାରୁଛି ସ୍ପିଡ଼ରେ ଚାଲୁଛି। ଆଉ କିଛି ଏକ୍ସରସାଇଜ୍, କାର୍ଡ଼ିଓ ଏକ୍ସରସାଇଜ୍ ବଗେରା, ବଡ଼ି ଷ୍ଟ୍ରେଚିଂ କରି ଘରକୁ ଯାଉଛି। ତ ସେ ଭ୍ଲଗ୍ ଚ୍ୟାନେଲ୍ଟି ନାଁଟା ଚେଞ୍ଜ କରିଦେଲି, cause new vlog and new ରୂପରେ ମୁଁ ଭାବୁଛି ତାକୁ କରିବା ପାଇଁ। ତ ସେଥିପାଇଁ ରାଣ୍ଡମ୍ ଭ୍ଲଗ୍ସ ଚ୍ୟାନେଲ୍ ନାଁ ଦେଇଛି। ତ ବନ୍ଧୁମାନେ, ପ୍ଲିଜ୍ ପ୍ଲିଜ୍ କୋପରେଟ୍ କରିବେ ପ୍ଲିଜ୍। ଆଉ ଏଥର ପର୍ ଡେ ନହେଲେ ବି ୱିକଲି ଦୁଇ ତିନିଟା ଭ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ସପୋର୍ଟ କରିବେ। ବହୁତ ଆଶା ନେଇ ଏଥର ପୁଣି ଆସିଛି। ଏଇ ଆଶା ଆଉ ନିରାଶ କରିବିନି। ଡେଲି ବେସିସ୍ରେ ଭ୍ଲଗ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଡେଲି ମୁଁ ଛାଡ଼ିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଦେଖନ୍ତୁ ଏ ସୁନ୍ଦର ମୌସମ, ସକାଳର ମର୍ଣ୍ଣିଂର ଭ୍ୟୁଜ୍ କେତେ ସୁନ୍ଦର ଦେଖାଯାଉଛି। ମାନେ କୁହୁଡ଼ି କାକରରେ ଭରପୁର ଏରିଆ, ଗଛ, ପ୍ରାକୃତିକ ନ୍ୟାଚୁରାଲ ବିୟୁଟି ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପରିବେଶକୁ ବି ସୁରକ୍ଷିତ ରଖନ୍ତୁ। ଏଇ ବନ୍ଧୁମାନେ ଦେଖନ୍ତୁ, ସାଙ୍ଗମାନେ, ଏ ରାସ୍ତାଟା ଆକ୍ଚୁଆଲି ଆମର ବହୁତ ଦିନ ହେଲା ମତଲବ ରୋଡ଼ କାମ ହେଇନଥିଲା। ତ ଏବେ ନ୍ୟୁଲି କାମ ହେଉଛି ରାସ୍ତା, ତ ସେଥିପାଇଁ ଡଷ୍ଟ ବଗେରା ପଡ଼ିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି କଣ୍ଟିନ୍ୟୁ ଚାଲିବା ଜାରି ରହିଛି। ତ ଆଉ ହାର୍ଡ଼ଲି ୱାନ୍ ମନ୍ଥ ଭିତରେ ରାସ୍ତା କାମ ହେଇଗଲେ ତ ରେଡ଼ି ପୁରା, ଚାଲିବା ପାଇଁ ବି ଭଲ ହେବ। ଦେଖନ୍ତୁ ସକାଳର ଭ୍ୟୁ କେତେ ସୁନ୍ଦର। ବିଲବାଡ଼ି, ଗଛ ଲତା, ଆମର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଆମର। ଦେଖନ୍ତୁ ଆମ ଗାଁର ଏଇଟା ଭ୍ୟୁଜ୍, ତୁଷାରପାତ ଅବସ୍ଥାରେ ସବୁ ମର୍ଣ୍ଣିଂର ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର, କେତେ ମନୋରମ ଦେଖାଯାଉଛି। ଦେଖନ୍ତୁ ଆପଣ। ଗାଇସ୍, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏକ ସୁନ୍ଦର ଏବଂ ଫାଇନାଲି ଭ୍ଲଗ୍ ଆସିଯିବ ରାଣ୍ଡମ୍ ଭ୍ଲଗ୍ସ ଚ୍ୟାନେଲରେ, ତ ଆପଣମାନେ କୋଅପରେଟ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ମୁଁ ବି ଆପଣଙ୍କୁ ଏମିତି ନୂତନ ନୂତନ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖାଉଥିବି। ଆଉ ଆଜି ପାଇଁ ଷ୍ଟାର୍ଟିଂରୁ ତ ଏତିକି। ଆଉ ଆଗାମୀ ଦିନ ଗୁଡ଼ିକରେ ଭ୍ଲଗ୍ ସୁଟ୍ କରିବି, ଦେନ୍ ଆପଣଙ୍କୁ ପୋଷ୍ଟ ବି କରିବି, ଆପଣମାନେ ଦେଖିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଚ୍ୟାନେଲ୍ କେମିତି ଗ୍ରୋଥ୍ ହେବ, ପ୍ଲିଜ୍ ଆପଣ ହିଁ କୋଅପରେଟ୍ କରିବେ। ଆଉ ଏତିକି କହି ମୁଁ ରଖୁଛି, ଆଜିର ବ୍ଲଗ୍ ସମାପ୍ତ କରୁଛି। ଜୟ ଶ୍ରୀରାମ,